ପାରଳାଖେମୁଣ୍ଡି ଉପକାରାଗାରରେ ଗାୟତ୍ରୀ ପରିବାର ପକ୍ଷରୁ ମାନବ ଜୀବନର ଗରୀମା ଉପରେ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକାରାଗାରରେ ଗାୟତ୍ରୀ ପରିବାର ପକ୍ଷରୁ ବୁଧବାର ଦିନ ମାନବ ଜୀବନର ଗରୀମା ଉପରେ ଏକ ବିଶେଷ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗଜପତି ଶାଖା ଏବଂ ବିବେକାନନ୍ଦ ଯୁବ ମଣ୍ଡଳ ତରଫରୁ ଏହି ଆଲୋଚନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ସୁଶ୍ରୀ ଋତମ୍ବରା ଯୋଗ ସଙ୍ଗୀତ ଗାନ କରି ଅନ୍ତେବାସୀମାନଙ୍କୁ ମନୁଷ୍ୟ ଜୀବନର କର୍ତ୍ତବ୍ୟ ବିଷୟରେ ପ୍ରେରଣା ପ୍ରଦାନ କରିଥିଲେ। ଅତିଥି ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା, ଡକ୍ଟର ରଜତ କୁମାର ଷଡ଼ଙ୍ଗୀ ଅନ୍ତେବାସୀମାନଙ୍କୁ ମାନବ ଜୀବନର ଗରିମା ଉପରେ ବିଚାର ବିନିମୟ କରି ଉତ୍ତମ ମନୁଷ୍ୟ ହେବାର ପ୍ରେରଣା ପ୍ରଦାନ କରିଥିଲେ। ସ୍ଥାନୀୟ ଗାୟତ୍ରୀ ପରିବାର ଯୁବମଣ୍ଡଳ ତରଫରୁ ପରମପୂଜ୍ୟ ଗୁରୁଦେବଙ୍କ ଦ୍ୱାରା ରଚିତ ଓଡ଼ିଆ, ହିନ୍ଦୀ, ଇଂରାଜୀ, ତେଲୁଗୁ ଭାଷାର 500 ଗୋଟି ଯୁଗ ଉପଯୋଗୀ ସାହିତ୍ୟ ଅନ୍ତେବାସୀଙ୍କ ସ୍ୱାଧ୍ୟାୟ ପାଇଁ ଉପକାରାଗାରର ପୁସ୍ତକାଳୟରେ ସ୍ଥାପନ କରାଯାଇଥିଲା। ଏହି ଅବସରରେ ଜେଲର ଶ୍ରୀ ପ୍ରଭାତ କୁମାର ସାହୁ ଉପସ୍ଥିତ ଥିଲେ।